ପୁଣି କୁହୁଡ଼ି କଲା ଆକ୍ତାମାକ୍ତା। କଟକ, ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଏତେ ଅଧିକ ରହିଛି ଯେ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଫଳରେ ଗାଡ଼ି ମଟର ଚଳାଚଳ ପାଇଁ ଗାଁ ଲୋକ ହଇରାଣ ହରକତ ହେଉଛନ୍ତି। ମୁହଁକୁ ମୁହଁ ଦିଶୁନି। କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱରରେ ସ୍ଥିତି ସାଂଘାତିକ ରହିଛି। କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, 50 ମିଟର ଦୂରକୁ ରାସ୍ତା ଦେଖାଯାଉ ନାହିଁ। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏହାର ଭିତରେ କେମିତି କୁହୁଡ଼ି ଜନଜୀବନକୁ କଲବଲ କରିଛି, ତାର ଚିତ୍ର ଆସିଛି କଟକ ଏବଂ ଭୁବନେଶ୍ୱରରୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୁଣି କୁହୁଡ଼ି କଲା ଆକ୍ତାମାକ୍ତା। କଟକ, ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଏତେ ଅଧିକ ରହିଛି ଯେ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଫଳରେ ଗାଡ଼ି ମଟର ଚଳାଚଳ ପାଇଁ ଗାଁ ଲୋକ ହଇରାଣ ହରକତ ହେଉଛନ୍ତି। ମୁହଁକୁ ମୁହଁ ଦିଶୁନି। କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱରରେ ସ୍ଥିତି ସାଂଘାତିକ ରହିଛି। କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, 50 ମିଟର ଦୂରକୁ ରାସ୍ତା ଦେଖାଯାଉ ନାହିଁ। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏହାର ଭିତରେ କେମିତି କୁହୁଡ଼ି ଜନଜୀବନକୁ କଲବଲ କରିଛି, ତାର ଚିତ୍ର ଆସିଛି କଟକ ଏବଂ ଭୁବନେଶ୍ୱରରୁ। ପୁଣି କୁହୁଡ଼ି କଲା ଆକ୍ତାମାକ୍ତା। କଟକ, ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ଏତେ ଅଧିକ ରହିଛି ଯେ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା। ଫଳରେ ଗାଡ଼ି ମଟର ଚଳାଚଳ ପାଇଁ ଗାଁ ଲୋକ ହଇରାଣ ହରକତ ହେଉଛନ୍ତି। ମୁହଁକୁ ମୁହଁ ଦିଶୁନି। କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱରରେ ସ୍ଥିତି ସାଂଘାତିକ ରହିଛି। କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, 50 ମିଟର ଦୂରକୁ ରାସ୍ତା ଦେଖାଯାଉ ନାହିଁ। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏହାର ଭିତରେ କେମିତି କୁହୁଡ଼ି ଜନଜୀବନକୁ କଲବଲ କରିଛି, ତାର ଚିତ୍ର ଆସିଛି କଟକ ଏବଂ ଭୁବନେଶ୍ୱରରୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।